ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ performer, let's welcome Tanisha Panda.
Shyam ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ପ୍ରପଞ୍ଚ ଧରମ କରମ କରମ ସିଂହକୁ କଲାଣି ମେଣ୍ଢାରେ, ସିଂହକୁ କଲାଣି ମେଣ୍ଢା। ପ୍ରପଞ୍ଚ ଧରମ କରମ କରମ ସିଂହକୁ କଲାଣି ମେଣ୍ଢାରେ, ସିଂହକୁ କଲାଣି ମେଣ୍ଢା। ଶୀତଳେ ନରସି ପାତୁଳ ହେଉ ତୁ, ଶୀତଳେ ନରସି ପାତୁଳ ହେଉ ତୁ, ଦିନୁ ଦିନ ହେଲୁ ହୁଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଗୂଢ଼ ମନ୍ତ୍ର କର କୁଢ଼ କୁଢ଼ ପାପ, ମୃଢ଼ ପରି କର ଲଣ୍ଡାରେ, ମୃଢ଼ ପରି କର ଲଣ୍ଡା। ଗୂଢ଼ ମନ୍ତ୍ର କର କୁଢ଼ କୁଢ଼ ପାପ, ମୃଢ଼ ପରି କର ଲଣ୍ଡାରେ, ମୃଢ଼ ପରି କର ଲଣ୍ଡା। ପ୍ରେମକୁ ଲାଛ ଅନଙ୍ଗକୁ କରିଣ, ପ୍ରେମକୁ ଲାଛ ଅନଙ୍ଗକୁ କରିଣ, ଦୃଢ଼ କରୁଛୁ ଭୂଷୁଣ୍ଡରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। କହେ ଅଭିରାମ ସ୍ରଷ୍ଟା ଚିଜ ରଖି ପାଦ ପଙ୍କଜକୁ କୁଣ୍ଢାରେ, ପାଦ ପଙ୍କଜକୁ କୁଣ୍ଢା। କହେ ଅଭିରାମ ସ୍ରଷ୍ଟା ଚିଜ ରଖି ପାଦ ପଙ୍କଜକୁ କୁଣ୍ଢାରେ, ପାଦ ପଙ୍କଜକୁ କୁଣ୍ଢା। ଧର ଜପାକୁ ମୁହଁ ପାକୁ।
ଆଜ୍ଞା।
ତନିଷା ପୁରା ଆମର ଜଣେ ସିନେମାଟିକ୍ ସିଙ୍ଗର ମୋତେ ଲାଗନ୍ତି, ମାନେ ସେ ଇନବର୍ନ ସିନେମାଟିକ୍। ସେ ଯେତେବେଳେ ଥଣ୍ଡା କହୁଥାନ୍ତି, ମୋତେ ଲାଗୁଥାଏ ପୁରା ପବନ ଆସିଲା ଭଳିଆ ଜୋରେ। ତନିଷା ଆମର ଏତେ ବଢ଼ିଆ ଏକ୍ସପ୍ରେସନ୍ ଦେଇକି ସବୁବେଳେ ପରଫର୍ମ କରନ୍ତି, ମୋତେ ତନିଷାଙ୍କ ପରଫର୍ମାନ୍ସ ସେଥିପାଇଁ ବଢ଼ିଆ ଲାଗେ।
Thank you.
ତନିଷାଙ୍କ ପରଫର୍ମାନ୍ସ ଆମର ଏଇ ସ୍ପେଶାଲ ଅକେଜନରେ କେମିତି ଲାଗିଛି, ସିକୁନି ଭାଇନା କ'ଣ କହିବାକୁ ଚାହିଁବେ?
ତନିଷା ଆମର ଲାଷ୍ଟ ସିଜନର ୱିନର ଏବଂ ଯଦି ସିଏ ୱିନର ହେଇଥାଏ, ଯେଉଁ ହେଇଛି, ତାର ମୁଖ୍ୟ କାରଣ ହେଉଛି ତାର ପରଫର୍ମାନ୍ସ ଆକ୍ଚୁଆଲି, ତାର ଏକ୍ସପ୍ରେସନ୍, ତାର ବଡି ଲାଙ୍ଗୁଏଜ, ସେଇଟା ବି ତାର ଗୋଟେ ବହୁତ ବଡ଼ ପ୍ରମୁଖ ଭୂମିକା ଥିଲା। ତ ଆକୁ ଆମେ ବାଦ ଦେଇପାରିବା ନାହିଁ। ଯେକୌଣସି ଗୀତକୁ ଗୋଟେ କଳାକାର ସମୁଦାୟ ଭାବରେ ଯେତେବେଳେ ତାକୁ ପ୍ରେଜେଣ୍ଟ କରେ, ତାକୁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚାଏ ନା, ସେତେବେଳେ ନିଜର ଶରୀର ସହିତ, ଏକ୍ସପ୍ରେସନ୍ ସହିତ, ଆଖି କାନ ସହିତ ସବୁଗୁଡ଼ା କନେକ୍ଟ କରେ, ତାହେଲେ ସେ ଗୀତଟା ଲାଗେ ଯେ ହଁ, ଗୋଟେ କ'ଣ ଗାଇଲା ବୋଲି ଗୀତ। ଆଉ ଏଇ ଜିନିଷ ପାଇଁ ତନିଷା ତ ମୂଳରୁ ତାର ଦେଖେଇଛି। ଗୋଟେ ଭଲ କଥା ହେଉଛି ଯେ ଆମେ ଆଜି ଏଇ ବାହାନାରେ, ଶାନ୍ତି ଅପାଙ୍କର ଗୀତର ବାହାନାରେ ଗୋଟେ କଥା ହେଉଛି ଯେ ପିଲାମାନେ ଏମିତି ଏମିତି ଗୀତ ଶୁଣିବାକୁ ବାଧ୍ୟ ହେବେ ହେଉଛନ୍ତି ଏବଂ ଏଇ ପିଢ଼ି ଯେ ସିଏ ତା ଭିତରେ ଆମର ଯେଉଁ ପ୍ରକୃତରେ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପଲ୍ଲୀ ସଂସ୍କୃତି, ପଲ୍ଲୀ ଗୀତ, ପଲ୍ଲୀ ଶବ୍ଦ ଯେଉଁଟା ହଜି ଯାଉଛି, ଇଏ ଗୋଟେ ତାକୁ ପୁନର୍ବାର ଫେରେଇ ଆସିବାର ଗୋଟେ ବହୁତ ବଡ଼ ପ୍ରୟାସ, ତାକୁ ଫେରେଇ ଆଣିବାର। ବର୍ତ୍ତମାନ କଥା ହେଉଛି, ମୁଁ ସିଓର ଯେ ତନିଷାକୁ ଯଦି ପଚାରିବି ଯେଉଁ ଗୀତଟି ଗାଇଲୁ ମାମା, ତୁ କେତେ ବୁଝିଛୁ, କେତେ ଶବ୍ଦ, କେତେ ଧାଡ଼ି, କେତେ କଥା ତୁ ବୁଝିଛୁ, ସେ ଚୁପ୍ ହବ, ଖାଲି ଥଣ୍ଡାଟା ବୁଝିଥିବ।
ଆଜ୍ଞା ସାର୍।
ହଁ, ବାକି ମେଣ୍ଢା, ବସୁଣ୍ଡା, ବାକି ଅନ୍ୟାନ୍ୟ ଯାହା ଯାହା ସବୁ ଶବ୍ଦ ଅଛି, ବଡ଼ କଷ୍ଟ ଏବଂ ଆମ ପାଇଁ ବି କଷ୍ଟ, ସାଧାରଣ ମଣିଷ ପାଇଁ ବି କଷ୍ଟ। କାହିଁକି ଅଭିରାମ ପରମହଂସଙ୍କର ଲେଖା ସେ ଯେଉଁ ଭାବରେ ଲେଖିଛନ୍ତି, ସେ ଯେଉଁ ଶବ୍ଦକୁ ଆଣିଛନ୍ତି, ଯେଉଁ ଶବ୍ଦକୁ ସଂଯୋଜନା କରିଛନ୍ତି, କେବେ ବି କୌଣସି ଗୋଟେ ସାଧାରଣ ଗୀତିକାର କଥା ନୁହେଁ। ଯଦି ଗୋଟେ ସେମିତି ଭାବରେ ମାନେ ଗୋଟେ ଆଧ୍ୟାତ୍ମିକ ଭାବନାରେ ଓତପ୍ରୋତ ଭାବରେ ଜଡ଼ିତ ଥିବ ବା ସେମିତି ଗୋଟେ ଡାଇରେକ୍ଟ ଭାବନା ନ ଆସିଲେ କେବେ ଗୀତ ଲେଖି ହେବନି। ଆଉ ଏ ଗୋଟେ ଗୀତ ବି ନୁହଁ, ଏଇଟା ହେଉଛି ସେମିତି ଗୋଟେ ବାଣୀ ଆକ୍ଚୁଆଲି। ସେ ତାଙ୍କ ଦ୍ୱାରା ସମାଜକୁ ତାଙ୍କ ବାଣୀ କଥା ସେ ଦେଇଛନ୍ତି। ଏବଂ ମୋତେ ଲାଗୁଛି ଏ ଗୋଟେ କଥା ଯେ ଏ ଗୀତରେ ମ୍ୟୁଜିକ୍ ଶାନ୍ତି ଅପା ଦେଇଛନ୍ତି ଗୀତର ସଙ୍ଗୀତ। ଏହା ଏକ ଆଉ ଗୋଟେ ମୋତେ ମୋ ମନରେ, ମୁଁ ତ ଜାଣିନି, ମୋତେ ଲାଗୁଛି ଯେ ବୋଧେ ଗୀତକୁ ଶାନ୍ତି ଅପା ବହୁତ ଭାବିଥିବେ, ବହୁତ ଚେଷ୍ଟା କରିଥିବେ, କୌଣସି ମ୍ୟୁଜିକ୍ ଡାଇରେକ୍ଟର ତାଙ୍କୁ କୋଅପରେଟ୍ କରିନାହାନ୍ତି। ସିଏ କହିଲେ ଯେ ଛାଡ଼, ମୁଁ ହିଁ କରିବି, ମୁଁ ଗାଇବି, ତମେମାନେ ବୁଝିପାରୁନ। ଏ ଗୀତର ମର୍ମ ଅର୍ଥକୁ ବୋଧହୁଏ ଅପା ବୁଝିକି ସେ ନିଜ ପାଇଁ ନିଜ ସ୍ୱର କରିଛନ୍ତି ବୋଲି ମୋର ଧାରଣା। ଆଉ ଯଦି କରିଛନ୍ତି ବହୁତ ବଢ଼ିଆ।
ଗୀତା ମ୍ୟାଡ଼ାମ।
ଆଚ୍ଛା ଚୁଇନାନୀ, ଯେତେବେଳେ ଆମର ନମିତା ମ୍ୟାମ୍ଙ୍କ ଗୀତ ହେଉଥିଲା, ତମେ ସବୁ ଗାଉଥିଲ, ସବୁ ପୁରା ଅଭ୍ୟସ୍ତ ହେଇଯାଇଥିଲ।
ଆଜ୍ଞା ମ୍ୟାମ୍।
ଯେତେବେଳେ କୁହାହେଲା ଯେ ଶାନ୍ତି ମ୍ୟାମ୍ଙ୍କ ଗୀତ ଗାଇବାକୁ ପଡ଼ିବ, ସେତେବେଳେ ତମକୁ କେମିତି କ'ଣ ଫିଲ୍ ହେଇଥିଲା?
ମ୍ୟାମ୍, ମାନେ ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ଗୋଟେ ଭଜନ ଷ୍ଟାର, ସେ ଶାନ୍ତି ମ୍ୟାମ୍ ଗୋଟେ ଭଜନ ଷ୍ଟାର, ତାଙ୍କର ଗୀତ ଗାଉଛି ମ୍ୟାମ୍, ବହୁତ ଖୁସି ଲାଗିଲା।
ମୁଁ ସେତିକି ଶୁଣିବି ବୋଲି ଅପେକ୍ଷା କରିଥିଲି, କାରଣ ସେଇ ଆକ୍ଚୁଆଲି ମୋତେ କିଛି ସମୟ ପାଇଁ ମୁଁ ହଜି ଯାଇଥିଲି। ଯେଉଁଭଳି ଭାବରେ ଶାନ୍ତି ଅପା ଥଣ୍ଡା ଜାଗାଟା ଯେମିତି ଶବ୍ଦ ଉଚ୍ଚାରଣ କରିଥିଲା ନା, ସେଇଭଳି କରିବାକୁ ତମେ ଚେଷ୍ଟା କରିଛ ଆଉ କରିଛ ମଧ୍ୟ କିଛି ଜାଗାରେ।
ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଆଉ ତମମାନଙ୍କୁ କ'ଣ କହିବି, କେତେ ସେଲ୍ଫି ଦଉଛ ଦିନକୁ? ଦଉଛ କିଛି ସେଲ୍ଫି ଦେଲଣି? ଚୁଇନାନୀ ବୁଝିପାରୁନ କିଛି?
ମ୍ୟାମ୍।
ସେ ହିସାବ କରୁଛି, ଗଣୁଛି, ମନେ ପଡ଼ୁନି, ସେ ହିସାବଟା ସରିନି।
ହଉ ଛାଡ଼, ବହୁତ ଦବଣି ତ ଗଣି ପାରୁନ, ସତ କଥା। ଆଉ ଗୀତ ବିଷୟରେ ଆଉ କିଛି କହିବାକୁ ଅଛି? ଆଉ ତମେ ତ ସିଜନ୍ 2ର ୱିନର ନା, ତମକୁ ଆଉ କହିବି କ'ଣ?
ମନ୍ମଥ ସାର୍।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ନାଇଁ, ଗୀତା ମ୍ୟାମ୍ ଯେଉଁ କହିଲେ ଶାନ୍ତି ଅପା ସେ ଥଣ୍ଡା ଜାଗାଟାକୁ ଯେମିତି ଥଣ୍ଡା ଥଣ୍ଡା କରିଛନ୍ତି, ଆଉ ତନିଷା ମଧ୍ୟ ସେଟାକୁ ଥଣ୍ଡା ଥଣ୍ଡା କଲା, ସେ ତା ପଛରେ ଗୀତା ମ୍ୟାମ୍ ଗୋଟେ କାରଣ ଅଛି। ସେ ଥଣ୍ଡା ଯେଉଁ ସେ ଥଣ୍ଡାଟା ଗାଇବ ବୋଲି କହିବ ବୋଲି 4ଟା ଆଇସ୍କ୍ରିମ୍ ଖାଇଛି, ହେଲା, 3ଟା କୋଲ୍ଡ ଡ୍ରିଙ୍କ ପିଇଛି, ଦହି ଖାଇଛି, ସବୁତକ ଥଣ୍ଡା ଜିନିଷ ଖାଇଲା ପରେ ସେ ଆସି ଗାଇଛି। ନାଇଁ ତନିଷା?
ଆଜ୍ଞା ସାର୍।
ମିଛ କାହିଁ କହୁଛୁ ଆଜ୍ଞା? କ'ଣ ଏ ତ ମିଛ କଥା। ବଡ଼ାକିରି ସାଙ୍ଗେ ସାଙ୍ଗେ ମାନେ କେଡ଼େ ପ୍ରଫେସନାଲ ଭାବ ସିଏ,
କାଳେ ସାର୍ ଖରାପ ଭାବିବେ, ସାର୍ ଗୋଟେ କହିଲେଣି।
ସେମାନେ ପ୍ରଫେସନାଲ ଆକ୍ଚୁଆଲି ହେଇଗଲେଣି।
ବହୁତ ବଢ଼ିଆ ଆକ୍ଟର।
Very good acting, first class.
ନା ସାର୍, ସତରେ ସାର୍, ମୁଁ ଆଇସ୍କ୍ରିମ୍ ଖାଇଛି, କୋଲ୍ଡ ଡ୍ରିଙ୍କ ପିଇଛି, ଦହି।
ଦେଖିଲ ସେ ଫିଲିଙ୍ଗସଟା ତାର, ସେ ଆଣିବ କେମିତି ଆଣିବ କଣ?
ଦେଖିଲ, ସେ ସତ ହିଁ ସେ ମୁଁ କହିଲି ବା, ମାନେ ମୁଁ ସବୁ ଦେଖିପାରେ।
ଆରେ ଇଏ ପ୍ରକୃତ ଷ୍ଟାର, ପ୍ରକୃତ ଷ୍ଟାର
ଇଏ ପ୍ରକୃତ ଷ୍ଟାର, ମୁଁ ହଉଛି ତ୍ରିକାଳଦର୍ଶୀ। ତା ପାଖରେ ନଥାଇ ମଧ୍ୟ ସେ କ'ଣ କ'ଣ କରିଛି ଏଇ ଥଣ୍ଡାଟାକୁ ଗାଇବ ବୋଲି ମୁଁ କହିଲି ନା ନାଇଁ? ତ ମତେ ଆଜିଠୁ ମାନିବ ଯେ ତ୍ରିକାଳଦର୍ଶୀ ପଚାରିବ ମତେ।
ସବୁବେଳେ ମାନେ ଆଜିଠୁ କାହିଁ, ଆଗରୁ ବି ମାନୁଛି।
ନାଇଁ, ଭବିଷ୍ୟତ କଥା ପଚାରିବ ମତେ। ଓକେ ଓକେ ତନିଷା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା ସାର୍। ବହୁତ ବହୁତ ଧନ୍ୟବାଦ sir.
Okay okay, keep it up. ଆଉ ମାନେ ତମର ସୌଭାଗ୍ୟ, ଶାନ୍ତି ଅପାଙ୍କ ଭଳି କଣ୍ଠଶିଳ୍ପୀ, ଲିଜେଣ୍ଡାରୀ ସିଙ୍ଗର, ଭଜନ ସାମ୍ରାଜ୍ଞୀ କହିଲେ ମଧ୍ୟ ମାନେ ଲୋକମାନଙ୍କ ମଧ୍ୟରେ ଭଜନ ସାମ୍ରାଜ୍ଞୀ, ଭଜନ ସମ୍ରାଟ ଭିକାରୀ ବଳ, ତାପରେ ପରେ ଭଜନ ସାମ୍ରାଜ୍ଞୀ ହିସାବରେ ମଧ୍ୟ ଶାନ୍ତି ଅପା ଅଲରେଡ଼ି ଦେଇସାରିଛନ୍ତି।
ଲୋକମାନେ ଉପାଧି ଅଲରେଡି ଦେଇଛନ୍ତି ଭଲ।
ତ ତାଙ୍କ ଗୀତ ତମେ ଗାଇବାର ସୁଯୋଗ ପାଇଲ। ଆଜି ମୁଁ ବି ନମିତା ଅଗ୍ରୱାଲ ହେବି, ଆଉ ଜଣେ ଲିଜେଣ୍ଡ, ତାଙ୍କରି ନାଁରେ ସିଙ୍ଗିଂ ରିଅଲିଟି ଶୋର ସିଜନ୍ 2ର ତମେ ହେଉଛ ୱିନର। ଏ ସୁଯୋଗ ସିଦ୍ଧାର୍ଥ ଟିଭି ମଞ୍ଚରେ ତମେ ଗାଇଲ, ସେଟା ତମ ପାଇଁ ବହୁତ ବଡ଼ କଥା। ତମ ପାଇଁ ଜୀବନର ସବୁ ମେମୋରେବୁଲ୍ ଷ୍ଟେପ୍ ସେଗୁଡ଼ା ସବୁ ହେଲା, ସ୍ମୃତିର ପାହାଚ।
ଆଜ୍ଞା ସାର୍।
ଏ ପାହାଚ ସବୁ ଚଢ଼ି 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 ତମେ ଆଗକୁ ଆହୁରି ଯିବ, ଯାହା ସିଦ୍ଧାର୍ଥ ଟିଭିର ପ୍ରୟାସ ଅଛି। Thank you.
Thank you sir.
Thank you. Namita madam.
ପୁରା ଥଣ୍ଡା ଥଣ୍ଡା ଗାଇଲା ସେ, ବହୁତ ହି ବଢ଼ିଆ ଲାଗିଲା। ମାନେ ଗୀତରେ ବି ତ ସେୟା ଲେଖା ହେଇଛି ନା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ତା ଗାଇବାର ବି ଶୈଳୀଟା ପୁରା ଥଣ୍ଡା ହେଇଥିଲା, ବହୁତ ଭଲ ଲାଗିଲା। ଆଉ ଏ ଗୀତଟା ମୋର ବହୁତ ପ୍ରିୟ ଗୀତ, ଶ୍ୟାମ ପ୍ରେମ ହିଁ ଥଣ୍ଡା। ଆଉ ଯେତେ ପ୍ରେମ ସବୁ ଛଳନା ମାୟା, ଶ୍ୟାମକୁ ପ୍ରେମ କଲେ ଥଣ୍ଡା ହିଁ ମିଳିବ, ଥଣ୍ଡା ଥଣ୍ଡା ଲାଗିବ, ଶାନ୍ତ। କିଛି ବୁଝିଲୁ, ବୁଝିକି ଗାଇଚଟି?
ଆଜ୍ଞା ମ୍ୟାମ୍।
ଶ୍ୟାମ ପ୍ରେମ ଯେଉଁ କହିଲ, ପ୍ରଭୁଙ୍କୁ ଭଲ ପାଇଲେ ଆମେ ପୁରା ଶାନ୍ତ ହେଇଯିବୁ, ଥଣ୍ଡା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ସେ ବୁଝିଛି, ଟିକେ ବୁଝିଛି, ସେଥିପାଇଁ ଏମିତି ଥଣ୍ଡା ଜାଗାରେ ଥଣ୍ଡା କରିଛି।
କହିଲ ଆଇସ୍କ୍ରିମ୍ 4ଟା ଖାଇଛି, କୋଲ୍ଡ ଡ୍ରିଙ୍କ 3ଟା ପିଇଛି, ଦହି ଖାଇଛି, ସବୁ।
ସେଗୁଡ଼ା ଖାଇଲେ ହେଇଯିବ।
ଆଇସ୍କ୍ରିମ୍ ଚାରିଟା
ଭଗବାନ।
ମାନେ ତା ଫିଲିଙ୍ଗସରେ ଯେ ମୁଁ ବୋଧେ ଆଇସ୍କ୍ରିମ୍ ଚାରିଟା ଖାଇଲେ ବୋଧେ ସେ ଥଣ୍ଡାଟା ମୋର ଥଣ୍ଡା ଭଳିଆ ଆସିବ।
ଆଚ୍ଛା,
ତେଣୁ ସେଠି ତାକୁ ଶ୍ୟାମ ହିଁ ତ ମାନେ ଦେଇଛନ୍ତି, ସାହାଯ୍ୟ କରିଛନ୍ତି।
ହଁ, ଶ୍ୟାମ ଦେଖିଲେ କୁନି ଛୁଆଟେ, ତାକୁ ଟିକେ ଆମେ ଫିର ବି କିଛି ବୁଝିକି ତ ସେ ଗାଇଛି ନା, ଭଲ ଲାଗିଲା ମା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଆଉ ଶାନ୍ତିବା ତ ଏତେ ସୁନ୍ଦର ଗାଇଛନ୍ତି, ଆଉ କ'ଣ କହିବି ମୁଁ ଶାନ୍ତିବାଙ୍କ କଥା, ଆଉ ସମସ୍ତେ କହିସାରିଲେଣି, ଆଉ ଅଧିକା କ'ଣ କହିବି ମୁଁ।
ଆଜ୍ଞା ମ୍ୟାମ୍।
ହେଲା, ଭଲ ଲାଗିଲା।
ଆଜ୍ଞା ମ୍ୟାମ୍, ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡାମ।
ବହୁତ ବଢ଼ିଆ ଗାଇଲା ତନିଷା।
Thank you ma'am.
ଏଇ ଥଣ୍ଡା ଥଣ୍ଡାରେ ଶ୍ୟାମ ପ୍ରେମ ଥଣ୍ଡା ଗାଇଲ, ତେଣୁ ମନ ଥଣ୍ଡା କରି ଏଇ ସଙ୍ଗୀତ କ୍ଷେତ୍ରରେ ଭଲ ଆଗେଇବ ତ ଆଗକୁ।
ଆଜ୍ଞା ମ୍ୟାମ୍।
ସମସ୍ତଙ୍କୁ କହୁଛି, ଏଇ ସଙ୍ଗୀତରେ ଆସିବା ପାହାଚଟା ଭାରି କଷ୍ଟ। ଭଲ ଲାଗେ ସମସ୍ତଙ୍କୁ, କିନ୍ତୁ ପାହାଚ ଚଢ଼ିବା କଷ୍ଟ। ମୁଁ ଟିକିଏ ମୋ ଛୋଟ ଅନୁଭୂତିରୁ କହିବି। ମୁଁ ଯେତେବେଳେ ଏଇ ଗୀତ ଗୁଡ଼ିକ ରେକର୍ଡ଼ିଂ କରିଥିଲି, ସେତେବେଳେ ବାପୁଜୀ ଥିଲେ ସତ୍ୟନାରାୟଣ ଅଗ୍ରୱାଲ। ମୁଁ ଆଗରୁ ଅନେକ କମ୍ପାନୀରେ ଗାଇଥିଲି, କିନ୍ତୁ କର୍ମକ୍ଷେତ୍ର ଆରମ୍ଭ କରିଥିଲି ଜେଇ କମ୍ପାନୀରେ। ଜେଇ କମ୍ପାନୀ ବୁଝୁଛ ତ? ଜଗନ୍ନାଥ ଇଲେକ୍ଟ୍ରୋନିକ୍ ସତ୍ୟନାରାୟଣ ଅଗ୍ରୱାଲ ଆରମ୍ଭ କରିଥିଲେ। ତାଙ୍କ ପୁଅ ହେଲେ ସୀତାରାମ ଅଗ୍ରୱାଲ। ସେତେବେଳେ ଗୀତ ଗାଇବା ବେଳେ ମୋ ପରିଶ୍ରମଟା ମୁଁ କହୁଛି, ସେତେବେଳେ ଆମେ ପାଇବାର ଆଶା ନଥିଲା, ଗାଇବାର ଆଶା ଥିଲା। କିନ୍ତୁ ଏବେ ପାଇବା ଗାଇବା ଦୁଇଟା ଯାକ ଅଛି, କିନ୍ତୁ ପାଇବାଟା ଟିକେ ବେଶୀ ହେଇଯାଇଛି।
ଆଜ୍ଞା ମ୍ୟାମ୍।
ସେତେବେଳେ ମୁଁ ସ୍କୁଲରେ ଚାକିରି କରୁଥିଲି, ଘର ସଂସାର କରିଥିଲି, ଛୋଟ ପିଲା ଥିଲେ। ଛୋଟ ପିଲା ଘରେ ରଖି ମୁଁ 7ଟା 7:30 ସୁଦ୍ଧା ଆସି କଟକରେ ପହଞ୍ଚୁଥିଲି ବସରେ। ବସରେ ପହଞ୍ଚିଲା ବେଳକୁ ସୀତାବାବୁ, ନମିତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ଯିଏ, ସିଏ ଆସିକିରି ରେକର୍ଡ଼ିଂ ଷ୍ଟୁଡ଼ିଓକୁ ଧରିକିରି ବସିଥିବେ, ପାଣି ଗଳୁଥିବ ମୁଣ୍ଡରୁ ଦୂର ଦୂର, ତାଙ୍କ ମୁଣ୍ଡରୁ ପାଣି ଗଳୁଥିବ, କିନ୍ତୁ ସେଟ୍ କରୁଥିବେ ମେସିନ୍ଟାକୁ ଧରିକିରି। ମୁଁ ଆସି ପହଞ୍ଚିବି, ଯୋଡ଼ିଏ ତିନୋଟି ଗୀତ ରେକର୍ଡ଼ିଂ କରି ମୁଁ ସବୁବେଳେ ଯାଏ। ମନ ଥିଲେ ଉପାୟ ଆସିବ, ଆଉ ତୁମ ମନ ଥିଲେ ଉପାୟ ଥିଲେ ଭଗବାନ ତୁମକୁ ସାହାଯ୍ୟ କରିବେ। ତେଣୁ ଏମିତି ମୁଁ ସେ ଏଇଟା କ'ଣ ମୁଁ ରାଗିକିରି ଆସି ଗୀତ ଗାଉଥିଲି ନା କଷ୍ଟ ହେଲା ଭଳି ଗାଉଥିଲି, ସେ କଥା ନାହିଁ, କିନ୍ତୁ ଗୋଟେ ଆଗ୍ରହ ଥିଲା ଗାଇବାର। ମନ ଥିଲେ ଉପାୟ ଆସିବ, ଉପାୟ ଥିଲେ ଭଗବାନ ଆଶୀର୍ବାଦ କରିବେ। ତେଣୁ ବହୁତ ବଢ଼ିଆ ଗାଇଲ। ସମସ୍ତେ ମନେ ରଖିବ, ପରିଶ୍ରମରେ ହେଳା କରିବନି, ସାଧନାରେ ସିଦ୍ଧି ନିଶ୍ଚୟ ମିଳିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ବହୁତ ଧନ୍ୟବାଦ ମ୍ୟାମ୍।
ଯାହା ହଉ, ଆଜି ଆମକୁ ଏଇ ମଞ୍ଚ ଗୋଟେ ଏମିତି ସେଲିବ୍ରେସନର ମଞ୍ଚ ନୁହଁ, ଗୋଟେ ଟ୍ରିଭିଆର ମଞ୍ଚ ମଧ୍ୟ। ବହୁତ ପୁରୁଣା ପୁରୁଣା କଥା ହୁଏତ ଯେଉଁ କଥା ଆମ ସୌଭାଗ୍ୟ ନଥିଲେ ଆମେ ଶୁଣିପାରିନଥାନ୍ତୁ, ଆଜି ଆମର ସେତିକି ସୌଭାଗ୍ୟ ଆଜିର ପିଢ଼ିମାନଙ୍କ ସାମ୍ନାରେ ଆମେ ସେ ସବୁ କଥାକୁ ବଖାଣିବାର ଇଏ ଗୋଟେ ବହୁତ ସୁନ୍ଦର ମାଧ୍ୟମ ସୁଦ୍ଧା ଟିଭି ଆଜି ଏ ମହାମଞ୍ଚରେ ଏଇ ସେଲିବ୍ରେସନରେ ମହାମିଳନ ଯୋଗରେ ଖୋଜି ଦେଇଛି। ସେଥିପାଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବଂ ତା ସହିତ ଆମ ତନିଷା ବଢ଼ିଆ ଗୀତ ଗାଇଲେ, ଆଉ ଗୋଟେ ବି ବଢ଼ିଆ ଗୀତ ଆମେ ଶୁଣିବୁ ତନିଷାଙ୍କଠୁ। ଠିକ୍ ଅଛି, Thank you.
ଆଜ୍ଞା ma'am.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।